ମାଡି ଆସିଲା ମହାବିପଦ, ହେଲା ଘୋର ଅନର୍ଥ। 20 କିଲୋଗ୍ରାମର ଖସିଲା ପଥର। ବଡ଼ ଦେଉଳରୁ ଖସିଲା ପଥର। ମହାପ୍ରଭୁଙ୍କର ଏ କି ସଂକେତ? ପ୍ରଥମେ ଚିଲ ଉଡ଼ିଲା, ଆଉ ତାପରେ 22 ପାହାଚେ ପାଣି ପଶିଲା। ଏବେ ଆଉ ବଡ଼ ଦେଉଳରୁ ଖସିଲା ପଥର। ମହାପ୍ରଭୁଙ୍କର ଏ କି ସଂକେତ? ଆସୁଛି କି ବଡ଼ ବିପଦ? ଆଜ୍ଞା ହଁ, ବଡ଼ ଦେଉଳରୁ ପୁଣି ଥରେ ଖସିଛି ପଥର। ପୁରୀ ଜଗନ୍ନାଥ ମନ୍ଦିରରୁ ଖସିଥିବା ପଥରର ଓଜନ ପ୍ରାୟ 20 କିଲୋଗ୍ରାମ ହେବ। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହେଇନାହିଁ। ସେବକ ତଥା ଭକ୍ତମାନଙ୍କର ଚଳପ୍ରଚଳ ନଥିବା ସ୍ଥାନରେ ଏହି ପଥରଟି ଖସିଥିଲା। ରବିବାର ଅପରାହ୍ନ ଘଟିଥିଲା ଏହି ଅଘଟଣ। ରବିବାର ଅପରାହ୍ନରେ ମଞ୍ଜଣା ମଣ୍ଡପ ନିକଟ ତଥା ମୁକ୍ତି ମଣ୍ଡପ ସମ୍ମୁଖ ବେହରଣ ଦ୍ୱାର ବାହାର ପାର୍ଶ୍ୱରେ ଏହି ପଥରଟି ଖସିଥିଲା। ପ୍ରାୟ 40 ଫୁଟ ଉଚ୍ଚତାର ବଡ଼ ଦେଉଳ ଉପରୁ ଏହି ପଥରଟି ଖସିଛି। ଭିତର ବେଢ଼ା ମନ୍ଦିର ପଥର ଖସିବାରୁ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ତେବେ ମନ୍ଦିର ପଥର ଖସିବା ନେଇ ଏଆଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତାହେଲେ ବନ୍ଧୁଗଣ, ଏହି ଘଟଣା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଓ ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍, ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।